Jagannath, welcome to our channel Mission Government Job. ନାଲକୋରୁ vacancy ଆସିଛି। ନାଲକୋ, ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ଼୍, ବହୁତ ଭଲ ଭ୍ୟାକେନ୍ସି ଅଛି। Requirement of non executive post for S&P complex, Angul and MR complex, Damanjodi. ତ ଅନୁଗୁଳ ପାଇଁ ଆସିଛି ଏବଂ ଦାମନଯୋଡ଼ି ପାଇଁ ଆସିଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଡିସପ୍ଲେ ହେଉଛି, ଦେଖିବା ଆମେ। ତ ଏଇଠି ITI ପିଲାମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଅଛି। SUPT JOT, okay, laboratory ପାଇଁ ଅଛି ଏଠି। ଯଦି ଲାବୋରେଟୋରୀ ପାଇଁ ଆପ୍ଲାଏ କରିବେ, ଲାବୋରେଟୋରୀ ପାଇଁ BSc complete ହେଇଥିବା ଦରକାର, କେମିଷ୍ଟ୍ରି ଅନର୍ସ ଥିବା ଦରକାର। ଓକେ, ତ ଏଇଟା ଟୋଟାଲ୍ 37ଟା ପୋଷ୍ଟ ଅଛି। ଓକେ, ଦାମନଯୋଡ଼ିରେ ଅଛି ନଅଟା, ଏଠି ଆମର ଅନୁଗୁଳରେ ଅଛି ଆଠଟା। ଠିକ୍ ଅଛି। ଆଣ୍ଡ ଏଠି ଇଣ୍ଡକ୍ସନ୍ ଲେବୁଲ୍ ଅଛି କ'ଣ? SUPT for 12 month and then JOT lab for 18 month before placement in TO grade. ତ ଏମିତି ସବୁ ଭ୍ୟାକେନ୍ସି ଅଛି ଏଠି, ଆପଣ ଦେଖିପାରୁଥିବେ। ପୁଣି ଆମର JO SUPT JOT operator ପାଇଁ ଭ୍ୟାକେନ୍ସି ଅଛି। ଟୋଟାଲ୍ 226ଟା ପୋଷ୍ଟ, 226ଟା ପୋଷ୍ଟ ଅଛି। ସବୁକିଛି ଆମେ ଦେଖିବା କ୍ୱାଲିଫିକେସନ୍ ସହିତ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ, କେମିତି ଫର୍ମ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଆମେ PDFରେ ଦେଖିବା। ଓକେ, ଏ ରିକ୍ୱାରମେଣ୍ଟ PDFରେ। ତ 60ଟା ଅନୁଗୁଳରେ ଅଛି, ଦାମନଯୋଡ଼ିରେ ଅଛି 66ଟା। ଆ ପାଇଁ କ'ଣ ଥିବା ଦରକାର qualification? Candidates must have passed 10th with ITI of 2 year duration along with apprentice certificate in electronics, electrician, electronics mechanic, technician mechatronics, electrician, instrument mechanic ଆଉ ଫିଟର ଟ୍ରେଡ୍। ଏଇ ଟ୍ରେଡ଼୍ରେ 2 ବର୍ଷ ତୁମର ITI ପରେ ଗୋଟେ ବର୍ଷ ମାନେ ଆପ୍ରେଣ୍ଟିସ୍ ଥିବା ଦରକାର। ଓକେ, ଦେନ୍ ଆପଣମାନେ ଏଇ ଅପରେଟର ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। କେବଳ ସ୍ପେଶାଲି ଫିଟର ପାଇଁ ଅଛି 39ଟା, ଟୋଟାଲ୍ 73ଟା ପୋଷ୍ଟ ଅଛି। 39ଟା ପୋଷ୍ଟ ଅଛି ଅନୁଗୁଳରେ, ଦାମନଯୋଡ଼ିରେ ଅଛି 34ଟା post. The candidates passed 10th with ITI 2 year duration, 2 ବର୍ଷ ITI କରିଥିବା ଦରକାର, ୱିଥ୍ ଗୋଟେ ଫିଟରରେ ଆପ୍ରେଣ୍ଟିସ୍ କରିଥିବା ଦରକାର। ତ ମୁଁ କହି ରଖିବି, ଏଠି ଆପ୍ରେଣ୍ଟିସ୍ ସବୁ ମାଗି ଦେଉଛି। ଓକେ, ମୁଁ ଆପ୍ରେଣ୍ଟିସ୍ ମାଗୁଛି। ଇଲେକ୍ଟ୍ରିକାଲରେ 63ଟା ପୋଷ୍ଟ, ଅନୁଗୁଳରେ ଅଛି 48ଟା, ଦାମନଯୋଡ଼ିରେ ଅଛି 45ଟା। The candidates must have passed 10th with ITI. ଯଦି ITI ଇଲେକ୍ଟ୍ରିସିଆନରେ ଆପଣମାନେ କରିଥିବେ, ଆପ୍ରେଣ୍ଟିସ୍ କରିଥିବେ, ଦେନ୍ ଏଇଟା ପାଇଁ ଆପଣମାନେ ଇଲିଜିବଲ୍ ହେଇପାରିବେ ପୁରା 63ଟା ପୋଷ୍ଟ ପାଇଁ। 63, ପୁଣି ଏଠି 226ଟା ପୋଷ୍ଟ ଏଠି ଅଛି, ଉପରେ ଅଛି। ତ ଏମିତି ସବୁ ଭ୍ୟାକେନ୍ସି ଅଛି, ଆପଣ ଡିଟେଲ୍ସ ଦେଖିପାରିବେ। ଆଉ ଆମର ଅଛି ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ, ଆମର ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ଼୍ରେ କରିଥିବା ଦରକାର। BSc ଜିଓଲୋଜିଷ୍ଟରେ ଚାରିଟା ପୋଷ୍ଟ ଅଛି। ଏଇଟା କ'ଣ ଟୋଟାଲ୍ ନଅଟା ପୋଷ୍ଟ। ତ ଏମିତି ବହୁତ ଭଲ ଭ୍ୟାକେନ୍ସି ଅଛି। ମେନଲି ତିନିଟାକୁ ନେଇକି ଫୋକସ୍ ଅଛି ପୋଷ୍ଟ। ଓକେ, ଦେନ୍ ଆମେ ଦେଖିବା ଏବେ ଇମ୍ପୋର୍ଟାଣ୍ଟ ନୋଟ୍। ତ କିଛି ଦରକାର ନାହିଁ। There benefits, ଯାହା ତ ବେନିଫିଟ୍ସ ଥିବ। JOT operator, SUPT selected for the post of SUPT labs. ତ ଆପଣମାନଙ୍କ ପାଇଁ ପୋଷ୍ଟ ଜାଣିପାରିଲେ କେମିତି କ'ଣ ଅଛି, ITI ପିଲାମାନେ କେଉଁ କେଉଁ ଫର୍ମ ପାଇଁ ଆପ୍ଲାଏ କରିପାରିବେ, କେଉଁ କେଉଁ ଟ୍ରେଡ଼ର। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ଅଛି। Applied candidates for the post shall be required to undertaking a CBT test ହେବ, CBT computer based test ହେବ। For the option for selection of exam center need to be filled as preference based ତ ହେବ, ଠିକ୍ ଅଛି। CBT will be conducted. Total 100 ମାର୍କର ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ। ଏଇଠି ଆପଣ 100 ମାର୍କର ଟୋଟାଲ୍ ଏକ୍ଜାମ୍ ହେବ। ୟାର 100 ମାର୍କର 100ଟା କ୍ୱେଶ୍ଚନ୍ ଆସିବ, ସବୁ ଗୋଟେ ଗୋଟେ ମାର୍କ ମିଳିବ, ତାକୁ 120 ମିନିଟ୍ ମିଳିବ। Okay, MCQ type, each question shall be respectively subject 60 ମାନେ ଆଉ 40। ଆଚ୍ଛା, ତ ଆପଣମାନଙ୍କର ଏକ୍ଜାମ୍ ହେବ କେତେ? 100 ମାର୍କର ହେବ। ତ ଆପଣଙ୍କୁ ଟାଇମ୍ ମିଳିବ କେତେ? 2 ଆୱାର ଟାଇମ୍ ମିଳିବ। ଓକେ, 2 ଆୱାର ଟାଇମ୍ ମିଳିବ। 60ଟା ଆପଣଙ୍କର ଡିସିପ୍ଲିନ୍ ଟ୍ରେଡ଼ରୁ ଆସିବ ଆଣ୍ଡ 40ଟା ଆପଣଙ୍କର ଆସିବ general awareness. Okay, the answer key question NALCO site. The post of 1 to 10 selection shall be on computer based only. ତ ରିଟିନ୍ ଟେଷ୍ଟରେ ଆପଣ ସିଲେକ୍ସନ୍ ହେଇଯିବ। ଆଉ 11ରୁ 14 ଯେଉଁ ପୋଷ୍ଟଟା ଅଛି, CBT test ପରେ performance CBT trade test, organization, requirement, vacancy, disciplines. Then ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ମେଲ୍ ଥ୍ରୋରେ ପଠାଇ ଦିଆଯିବ। ପ୍ଲେସମେଣ୍ଟ, କେଉଁଠି ପ୍ଲେସମେଣ୍ଟ ହେବ? Candidates has to option for the post of SP complex, Angul. ତ ଆପଣମାନଙ୍କୁ ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିବେ, ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣ କେଉଁଠି ଆପ୍ଲାଏ କରିବେ, ଅନୁଗୁଳ ପାଇଁ କରିବେ ନା ଦାମନଯୋଡ଼ି ପାଇଁ କରିବେ, ସେ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଓକେ, ରିଲାକ୍ସେସନ୍ ରହିବ ଯେମିତି ରହିବା କଥା, ଏଜ୍ ରିଲାକ୍ସେସନ୍ ଯେମିତି ରହିବା କଥା ରହିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, ଆଉ PWBD ପାଇଁ 10 ବର୍ଷ, ଆଉ ନନ୍ କ୍ରିମିନାଲ୍ PWD ପାଇଁ 13 ବର୍ଷ, PWD SC ST ପାଇଁ 15 ବର୍ଷ। ଯଦି SC ST PWD ହେଇଥିବେ, ତାହେଲେ ସେ 15 ବର୍ଷ ରିଲାକ୍ସେସନ୍ ପାଇଯିବେ। 10, 5, 15। ବାବା, ଆପ୍ଲିକେସନ୍ ଫି କେତେ ଅଛି ନା, ଏଇଠି ଆପଣମାନଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 100 ଟଙ୍କା ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି କେତେ? 100 ଟଙ୍କା ଦେବା ପାଇଁ ପଡ଼ିବ। How to apply ଆପଣଙ୍କୁ କହି ରଖିବି। ଆପଣମାନଙ୍କୁ ଯଦି ଆପଣମାନେ ଏଇ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଥ୍ରୋ ଅନଲାଇନ୍। ନାଲକୋର ୱେବସାଇଟ୍ ଅଛି, www.nalcoindia.comରେ ଆପ୍ଲାଏ କରିବା ପାଇଁ ପଡ଼ିବ। Application received through online mode, not other mode accepted, and application received through any other mode means will not be acceptable and will be summarily rejected. To apply online ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫାଷ୍ଟ ଏଇ ୱେବସାଇଟ୍କୁ ଯିବେ, nalcoindia.com। ତାପରେ କ୍ୟାରିୟରକୁ ଯିବେ, ତାପରେ କ୍ୟାରିୟର ନାଲକୋ SUPT, ତାପରେ ରିକ୍ରୁଟମେଣ୍ଟ 2024-25 ଆସିଯିବ। Okay, after submitting the online uploading test. Okay, ତ ଆପଣମାନଙ୍କୁ ସବୁ କ'ଣ କ'ଣ ଦେବାର ଅଛି, ଏସବୁ ଜିନିଷ ଆପଣ ଆପ୍ଲାଏ କରିବେ। ଫଟୋ, ସିଗ୍ନେଚର୍ ଯେସବୁ ଜିନିଷ ଦରକାର, ସେସବୁ ଜିନିଷ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ସବୁ ରେଡ଼ି କରିକି ରଖିବାର ଅଛି। Okay, how to take payment? Please follow the on screen instructions. ହେଇଯିବ ପେମେଣ୍ଟ, କିଛି ଅସୁବିଧା ନାହିଁ। ଆଉ କ'ଣ ରହିଲା? Instruction to the candidates. ତ ବାସ୍, ଲାଷ୍ଟ କଥା କ'ଣ ନା, ଆପଣମାନେ ଫର୍ମ କେବେଠୁ ଫର୍ମ ଆପ୍ଲାଏ ଷ୍ଟାର୍ଟ କରିବେ, ଏଇଟା ମୁଁ କହି ରଖିବି। ଫର୍ମ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି। ଆର ଫର୍ମ ଆପ୍ଲାଏର ପ୍ରୋସେସ୍ ବି ମୁଁ ଗୋଟେ ନେଇ ଆସିବି। ଜଷ୍ଟ ଡିସେମ୍ବର 31 ତାରିଖରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ, 21 ଜାନୁଆରୀରେ ଫର୍ମ ସରିଯିବ। ଆଉ ନାଲକୋ ଏକ୍ଜାମ୍ ବି ବହୁତ ଫାଷ୍ଟ କରେଇଦିଏ, ଫେବୃଆରୀ କି ମାର୍ଚ୍ଚରେ କରାଇ ନେବ ସେଇଟା ଏକ୍ଜାମ୍। ଓକେ, ତ ଫର୍ମ ଡେଟ୍ ଷ୍ଟାର୍ଟିଂ ଡେଟ୍ 31/12, ଡିସେମ୍ବର 31 ଷ୍ଟାର୍ଟ ହେବ, 21ରେ ଜାନୁଆରୀରେ ସରିଯିବ। ଓକେ, ବାସ୍ ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ସମସ୍ତେ ଏଇ ଇନଫର୍ମେସନ୍ ଜାଣିପାରିଥିବେ ଏ ଫର୍ମ ବିଷୟରେ। ବେଶୀ ନୁହେଁ, 100 ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ଏକ୍ଜାମ୍ ହେବ। ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ। ବୟସ ସୀମା କେତେ? 27 ବର୍ଷ ମାଗିଛି ସବୁ ପୋଷ୍ଟ ପାଇଁ। ଓକେ, 27 ମାଗିଛି। ଆମର ଯେତେ ସବୁ ITI ପିଲାଙ୍କ ପାଇଁ, ITIରେ ଯେତେ ସବୁ ଫର୍ମ ଆପ୍ଲାଏ କରିବେ, 27। ଓକେ, thank you. ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କରନ୍ତୁ। ବାସ୍, ଏଇଟା ପୁରା ଭାଇରାଲ୍ ହେବା ଦରକାର। Thank you, thank you for watching the video.